ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ତ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ପୁଣି ଆଉ ଥରେ କହି ରଖିବି କି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁ ଆଉ ସବୁ ସଫଳତା ଆଣିଦେଉ। ତ ଫ୍ରେଣ୍ଡ ମାନେ, ଟାଇମ୍ ଆସି 6ଟା ହେଲାଣି। ମୁଁ ଅଲରେଡ଼ି ମୋର ନିତ୍ୟକର୍ମ ସାରିଲିଣି, ଆପଣମାନେ ଦେଖିପାରୁଥିବେ। ଆଉ କାଲି ତ ବହୁତ ଲେଟ୍ ନାଇଟ୍ ହେଇଗଲା, ସେଥିପାଇଁ କି ମୁଁ ଆଉ ଏଣ୍ଡ ପର୍ଯ୍ୟନ୍ତ ବି ରହିପାରିଲିନି, ଆସିଲି ପଳେଇ ଘରକୁ। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ଦୁଇଟି ଭଲ ଦିନ। ଗୋଟେ ହେଉଛି ଆମର ନବବର୍ଷ, ସମସ୍ତେ ତ ଜାଣିଥିବେ। ଆଉ ଗୋଟେ ବର୍ଷ ହେଉଛି ଶାମ୍ବ ଦଶମୀ, ଯାହାକୁ କି ବଢ଼ାକୁଢ଼ା ବୋଲିକି କହନ୍ତି। ବଟ୍ ଆମର ଜେଜେଙ୍କ ଡେଥ୍ ହେଇଯାଇଛି, ତ ସେଥିପାଇଁ କି ଆମର ପାଳନ ହେବ ନାହିଁ। ବାକି ରହିଲା ନୂଆ ବର୍ଷ, ନୂଆ ବର୍ଷ ବି ସେମିତି ପାଳନ ହେବା ଉଚିତ ନୁହେଁ କି ମନ୍ଦିରକୁ ଯିବା ଉଚିତ ନୁହେଁ। ଏମିତି ଦେଖାଯାଉ ଦିନଟି କିପରି ଅତିବାହିତ ହେଉଛି, କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରୁଥାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡ ମାନେ, ଆପଣମାନେ ସମସ୍ତଙ୍କୁ ୱିଶ୍ କରିଲେଣି ଟି? Happy new year. ଶୋଇଛନ୍ତି ଏବେ ବି। ଆପଣମାନେ ଦେଖିଲେ ତ ରାମ ଶୋଇଛି, ବୋଉ ତ ବାଥରୁମରେ ଅଛନ୍ତି ଆଉ ବାପା ଆମର ଟିଭି ଦେଖୁଥିଲେ, ଏବେ ଦାଣ୍ଡକୁ କେଉଁଠି ଗଲେ। ଖାଲିଟାରେ ବସିଲେ ତ ଏବେ ମନେ ପଡ଼ିବ ବହୁତ କିଛି କଥା। I miss you, ବହୁତ ମିସ୍ କରୁଛି ସମସ୍ତଙ୍କୁ। କେବଳ ବାପା, ବୋଉ ଆଉ ରାମ ମୋ ପାଖରେ ଅଛନ୍ତି, ଆଉ ଥୋଡ଼ି ନା ସମସ୍ତେ ଅଛନ୍ତି ମୋ ପାଖରେ। ବହୁତ ମିସ୍ କରୁଛି। ବିଶେଷ କରି ପତିଦେବଙ୍କୁ ତ ବହୁତ ମିସ୍ କରୁଛି। ଆଉ ଆମର ଶ୍ୟାମ ବାବାଙ୍କର ହେଉଛି ଏ ଫାଷ୍ଟ ନବବର୍ଷ, 2022 ଫେବୃଆରୀରେ ତାଙ୍କର ଜନ୍ମ, ତ ଇଏ 2023 ତାଙ୍କର ଫାଷ୍ଟ ନବବର୍ଷ। ବଟ୍ ଫାଷ୍ଟ ନବବର୍ଷରେ ମୁଁ ତାଙ୍କ ପାଖରେ ନାହିଁ। ତ ଏଇଠୁ ୱିଶ୍ କରିଦେଉଛି ହାପି ନ୍ୟୁ ଇୟର୍ ଶ୍ୟାମ ବାବା। ତ ଫ୍ରେଣ୍ଡ ମାନେ, ରାମର ନିତ୍ୟକର୍ମ ସରିଲାଣି ଆଉ ରାମ ଆସିଛି ଠାକୁର ଦର୍ଶନ କରିବା ପାଇଁକି। ଆଉ କେତେ ବୋଉଙ୍କୁ ହଇରାଣ କରୁଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ଏଇ ହାତ ଦେ, ନମ ଜୋର, ହାତ ଜୋର, ହାତ ଜୋର, ହାତ ଜୋର, ଏଇ ଏଇ ହାଇ ଜୋର ଜୋର, ହଁ ହଁ, ହାତ ଯୋଡ଼ି ମୁଣ୍ଡରେ ମାର। ଏଇ ରେ, হ্যাঁ, ଆରେ ବାରେ, ତା ଚନ୍ଦନ କୁଆଡ଼େ ପଳେଇଗଲା? ତୁ ଗାଧେଇଲା। ତା ଦେ ଦେ, ଚନ୍ଦନ ଟିକେ ଲଗେଇଛି, ତା ଚନ୍ଦନ ଟିକେ ଲଗେଇଛି ଏ।
ବାପା ମୁଣ୍ଡରୁ ଚନ୍ଦନ କୁଆଡ଼େ ଗଲା?
ଆଉ ଲଗେଇକି ବଡ଼। ହଁ।
ସୁନା।
ବାସ୍ ବାସ୍, ହେଇଗଲା। ଜେଜେ।
ହଁ, ସଇଲା।
ଜେଜେ ପ୍ରଭୁ, ହଁ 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 ହଁ।
ମାକୁ ଜେଜେ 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 ଜେଜେଙ୍କୁ।
ଏ happy new year, happy new year, happy new year. ଏ ଏଠି କଣ ମିଳିଲା? ଏ ହେ, ହାପି ନ୍ୟୁ ଇୟର କହ, ହାପି ନ୍ୟୁ ଇୟର Happy New Year, Happy New Year, Happy New Year. Hands up କର, ହ୍ୟାଣ୍ଡସ୍ ଅପ୍ କର, ହ୍ୟାଣ୍ଡସ୍ ଅପ୍ କର, ହ୍ୟାଣ୍ଡସ୍ ଅପ୍ କର।
ହସୁନୁ ବାପା ଲୋ।
ସେ କଣ ଦେଖୁଛି? କଣ ଏମିତି ଧୂଆଁ ଧୂଆଁ? ମତେ ତ ଝୁଣା ବାସେଇ ତାକୁ ବାସୁଛି। ସେ ରହିଛି ଠାକୁର ଆଖି ପଡୁଛି।
ଏ କଣ ହଉଛି? ହେଇଗଲା।
ଚାଲ ଯିବ, ଚାଲ ଚାଲ।
ଆସ ବାବା, ଆସ। ନା ଛିଡା ହେଇଥିଲା ନା କଣ?
ନାଉ ହଉଛୁ ରେ, ନାଉ ହଉଛି ରେ, ନାଉ ହଉଛି ରେ। ହଁ।
ଭୋଗ ଦିଆହବ, ଟୁଙ୍କି ନାଣି ଖାଇଦବ, ରଖିଦବ।
ହଉ ହଉ ହଉ।
ଏ।
ହଁ, ତାଳି ମାଇଲୁ, ତାଳି ମାର।
ହଁ।
ତାଳି ମାର, ତାଳି ମାର। ହରି ବୋଲ। ହଁ, କହ।
ଯେହେତୁ ଫ୍ରେଣ୍ଡମାନେ, ଆମର ଜେଜେଙ୍କ ଡେଥ୍ କାରଣରୁ ଆମର ଶାମ୍ବ ଦଶମୀ ହେବ ନାହିଁ, ସେଥିପାଇଁକି ମୁଁ ଆମ ଗାଁରେ ହେଇଥିବା ଭିଡ଼ିଓକୁ ଏଥିରେ ପୋଷ୍ଟ କରିଦେଉଛି, ଆପଣମାନେ ଦେଖିପାରିବେ।
ଆମ ମନ ନାହିଁ ବା। ଧଳା ଜିନିଷ ତ।
Happy New Year.
ଏକରେ ନମ ନମ କରୁଥିଲେ କରିବି।
ସେ ତ ପକ୍କା ରାସ୍ତା ହେଇଗଲା, ଦାଣ୍ଡ ଧୂଳି ଆସିବ। ସେ ପାଦ ଧୂଳି ହେଇଗଲା। ଏଇ ଟିନୁ କରି ଦାଣ୍ଡ।
କାଇଁ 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 ଧୋଇ ଆଣିଥିଲୁ? ଆରେ ପାଣି କାଇଁ ଏଥିରେ?
ଏ ସେଣ୍ଡ ଆଡୁକା।
କହିନି ବା।
ସେଇଠୁ ମୁଁ ଜିନିଷ।
ଏଇ ଯୋଉ ଅଚ୍ୟୁତ ଶୁକ୍ରବାର କର ପଳେଇ ଆଇଲା, ଶୁକ୍ରବାର ପଳେଇ ଗଲା, ଗୁରୁବାର ଦାନ।
ଆରେ ଗେଲୁ ଟିନୁର କଣ? ଟିନୁର କଣ?
ଛେନା ମୁଢି।
ମୁନୁର?
ତିନି ବେଙ୍ଗ ଡେଢ ମେଢ କୁକୁରି।
ଆଉ ପୂଜା କୁକୁରା ଆଉ ଦାଣ୍ଡ ଧୋଇ, ଦାଣ୍ଡ ଧୋଇ।
ତିନି ବେଳକୁ ଏପଟ ସାଇଡ୍ ପଳେଇ ଆସିବ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଉପଲକ୍ଷେ ବଢ଼ା କୁଡ଼ାର ହେଉଛି ଖାଦ୍ୟପେୟର ବ୍ୟବହାର। ଏଣୁ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ବ୍ୟାଧିରୁ ମୁକ୍ତ ହେଇଥିଲେ। ଆକୁ ଠାକୁରଙ୍କୁ ଡାକିଲା ମାନେ କୌଣସି ବ୍ୟାଧି ତୁମକୁ ହେବ ନାହିଁ। ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ। ହରି ବୋଲା। ସେ ସୂର୍ଯ୍ୟ ସହସ୍ରାଂଶ ତେଜରାସେ ଜଗତପତେ ଅନୁକମ୍ପୟାଂ ମାଂ ଭକ୍ତ୍ୟା ଗୃହ୍ୟାର୍ଘ୍ୟ ନମସ୍ତୁତେ। ନମ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୁ ସ୍ଥିତି ନାଶ ହେତବେ ତ୍ରୟୀମୟା ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମ। ଜବା କୁସୁମ ସକାଶଂ କାଶ୍ୟପ ପ୍ରଣତସ୍ମି ଦିବାକର। ଜୟ ଶ୍ରୀକୃଷ୍ଣ ଶାମ୍ବପୁତ୍ର।
ପାଣି ବୁଲେଇଦେଲେ ସବୁ।
ହଁ, ଟେକିଦେଲି ଆଉ କ୍ଷୀର।
ପାଣି ତ ପଡୁଛି ଏକରି ଚିନ୍ତାଲାର ଯାଇ ପଡ଼ିଲାଣି। ରଗ ରଖି ବାଡ଼ଉଛୁ ନା କଣ?
ସମସ୍ତେ କେତେ ଏନ୍ଜୟ କରୁଛନ୍ତି। Miss you my family. ସତରେ ବହୁତ ମିସ୍ କରୁଛି ମୁଁ ସମସ୍ତଙ୍କୁ। ରାମ, ବାଏ। ତ ଫ୍ରେଣ୍ଡ ମାନେ, ଆମ ଘରୁ ଆଜି ଆସିଛନ୍ତି ନନା ଆଉ ମୋ ସାନ ଭଉଣୀ ଦୁଇ ଜଣ, କାହିଁକି ନା ଶାମ୍ବ ଦଶମୀରେ ମୋର ବଢ଼ା ହୁଏ ଅରୁଆ ଅନ୍ନ ଆଉ ଡାଲମା, ତ ସେଥିପାଇଁକି ଆସିଛନ୍ତି। ଆଉ ରାମ ବାବାକୁ ଦେଖନ୍ତୁ, ମାମୁଁଙ୍କ ଚଷମା ପିନ୍ଧିକି କେତେ ସୁନ୍ଦର ଲାଗୁଛି। ହାଇ କୁହ। ସେ ଚା କି?
ଏ ତମେ ପିଇ ଦିଅ, ମୁଁ ଥଣ୍ଡା ଜିନିଷ ଦିଅ ନା। ଏ ଢାଳି ଦବ, ଢାଳି ଦବ ମା, ଖାଇଦବ। ଏ ପିଇ ଦିଅ।
ବାବୁନି, ସେ କଣ ହଉଛି? ଜଳଖିଆରେ ମୁଁ ନଳି ଆଉ ପିଆଜି ଛାଣି ନେଇଛି। ଜଲ୍ଦି ନନା ଯିବେ ପଳେଇବେ ବୋଲିକି କହୁଛନ୍ତି। ଫ୍ରେଣ୍ଡ ମାନେ, ଇଏ ଆସିଛି ଆମ ଗାଁରୁ ଆମ ଦିଦିଙ୍କର ହେଉଛି ମିଠେଇ, ଆଉ ଇଏ ହେଉଛି ଅନ୍ୟାନ୍ୟ ଭୋଗ, ଆଉ ରାମ ପାଇଁକି ସେଉ, ଇଏ ହେଉଛି ଡାଲମା ଆଉ ଅରୁଆ ଅନ୍ନ। ଫ୍ରେଣ୍ଡ ମାନେ, ବାସ୍ନାରୁ ତ ଲାଗୁଛି ବହୁତ ସୁନ୍ଦର ହେଇଛି, ଦେଖାଯାଉଛି ମଧ୍ୟ ବହୁତ ବଢ଼ିଆ। ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ପଡ଼ିଛି ଅରୁଆ ଅନ୍ନରେ। ଏବେ ଆସନ୍ତୁ ଜଳଖିଆ ଖାଇବା। ଇଏ ମୋର ଦୁଇ ଭଉଣୀ ଆଉ ଇଏ ମୋ ଭାଇ।
ବାବା।
ହଁ।
ଏ ଧନମଣି।
ବୋଉ ଯାଇକି ଆଣିଲେ।
ଦେ କାମୁଡ଼ି ଖାଇଲା ଯା କାମୁଡ଼ି ଖାଇଲା।
ଗୋଟେ ହାତରେ ପିଜୁଳି, ଗୋଟେ ହାତରେ ନଳି।
ମାମୁକୁ, ମାମୁକୁ ଲୋ ବାପା, କେଞ୍ଚି ପୁରାଇଛି। ଆଉ ବାପା, ମାମୁଁ ପଳେଇଲେ, ତମକୁ ନେଲେ ନା? ତମେ କାନ୍ଦୁଥିଲ।
ଅଛି, ଆମର ହେବା ଗାଡି ଅଛି, ଯିବା। ହେଇ ଆମ ଗାଡିରେ ଯିବା, ଆମ ଗାଡିରେ ଟିକେ ବସି ପଇଲୁ, ପେଁ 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 ପେଁ।
ନନା ତ ଅଲରେଡ଼ି ଗାଁକୁ ଗଲେଣି। ଆଉ ରାମ ବାବା ଦେଖନ୍ତୁ କେମିତି ନମସ୍କାର କରୁଛି। ତ ଫ୍ରେଣ୍ଡ ମାନେ, ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁକି ୱେଟ୍ କରନ୍ତୁ।